ବ୍ରହ୍ମପୁର ସହର ମଧ୍ୟରେ ଖମ୍ବେଶ୍ୱରୀ ଅଫିସ ନିକଟରେ ଆଜି ନୂଆ ହୋଟେଲର ଉଦ୍ଘାଟନ ହୋଇଛି, ଯାହାର ନାମ ରଖିଛନ୍ତି ବ୍ରହ୍ମପୁର କାକା ରାଇସ୍ ମଟନ ସେଣ୍ଟର। ଏଠାରେ ମଟନର ସବୁ ଆଇଟମ୍ ସାଥିରେ ମଟନ ପଲାଉ, ରାଇସ୍ ମଟନ, ମଟନ କରି, ଅଣ୍ଡା କରି, ଚିକେନ କରି ଆଇଟମ୍ ରହିଛି। ହୋଟେଲର ମାଲିକ ସୀମାଞ୍ଚଳ ବେହେରା ଆଜି ବ୍ରହ୍ମପୁରବାସୀଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି, ସମସ୍ତେ ଆସି ଏଠାରେ ଖାଇବାର ମଜା ନିଅନ୍ତୁ।
ମାଟନ ପଲାଉ ଅଛି, ମାଟନ ବିରିୟାନୀ, ଆଉ ତାର ରାଇସ୍ ମଟନ କରି ଅଛି, ଆଉ ରାଇସ୍ ଏଗ୍, ଆଉ ବଟର ଚିକେନ ରାଇସ୍।
ଆପଣ ଯେଉଁ ଏଇ ଯେଉଁ ସାମାନ ତିଆରି କରୁଛନ୍ତି, ପଲଉ କରୁଛନ୍ତି, ଆପଣ ନିଜର ମସଲା ୟୁଜ୍ କରୁଛନ୍ତି ନା ବାହାରୁ କିଛି ଆପଣ ୟୁଜ୍ କରୁଛନ୍ତି?
ବାହାରୁ କି ନାହିଁ, ନିଜେ ୟୁଜ୍ କରୁଛି।
ନିଜେ ୟୁଜ୍ କରୁଛନ୍ତି, ନିଜର?
ନିଜେ।
ଆପଣଙ୍କର ନିଜର ମସଲା ରହିଲା? ଯୋଉ ପଲଉ ପାଇଁ ଯୋଉ।
ନିଜର ମସଲା। ହଁ।
ଆଉ ଆପଣଙ୍କର ଯେଉଁ ମଟନ ନାଁଟା?
କିରଣ କୁମାର ବେହେରା, ବ୍ରହ୍ମପୁର ହାଉସିଂ ବୋର୍ଡ଼ ଘର।
ଆପଣ ଆଜି ଯେଉଁ ନୂଆ ଷ୍ଟୋରକୁ ଆସିକି ଖାଇଲେ, କେମିତି କ'ଣ ଲାଗୁଛି, ଆର କିଛି କହିବେ ଅନୁଭୂତି?
ଅନୁଭୂତି ମାନେ ଏବେ ଯେଉଁ ନୂଆରେ ମାନେ ଯେଉଁ ଖୋଲା ହେଇଛି ଦୋକାନ, ଯାହାହେଲେ ବି ବ୍ରହ୍ମପୁର ତ ଖାଇବା ଲାଗି ମାନେ ଖାଇବା ପାଇଁ ବହୁତ ମାନେ ପପୁଲାର। ସେଥିରେ ବି ଏଇଟା ଯାହାହେଲେ ବି ଅଲଗା ଅଛି ୟାର ରାଇସ୍ କ୍ୱାଲିଟି। ତାର ମଟନ୍ ନେଇଯାଆନ୍ତୁ ଆପଣ, ଏଗ୍ ନିଅନ୍ତୁ, ଚିକେନ୍ ନିଅନ୍ତୁ, ଯାହା ବି ଆପଣ ନେବେ, ତାର ଟିକେ କ୍ୱାଲିଟି ଅଲଗା ଅଛି ଖାଇବା ପାଇଁ ଆଉ ଟେଷ୍ଟି ତ ଅଲଗା ପୁରା। ସେଥିପାଇଁ ଭଲ ଲାଗିଲା ଖାଇଲା ପରେ, ବହୁତ ବଢ଼ିଆ ଅଛି।
ଆଉ ନୂଆ ଦୋକାନରେ ଖାଉଛନ୍ତି ଆପଣ, ଏ ବିଷୟରେ କିଛି କ'ଣ କହିବେ ଟିକେ?
ହଁ, ଭଲ ଟେଷ୍ଟ ଅଛି। ମଟନ୍ କ୍ୱାଲିଟି ବହୁତ ଭଲ ଅଛି, ରାଇସ୍ କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ସେ ତ ଓନର୍ ମୋର ସାଙ୍ଗ, ବହୁତ ମୋର ପିଲାଦିନର ସାଙ୍ଗ। ସେଥିପାଇଁ ସେ ମୋତେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ଆଜି ଆସିକି ଏଠି ଅନୁଭୂତି ନେଲି।
ଠିକ୍ ଅଛି।
ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।